ଗୁଜବ ନା ସତ କହିବା ମୁସ୍କିଲ, କିନ୍ତୁ ସାମାଜିକ ଗଣମାଧ୍ୟମରେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି ଏହି ଫଟୋ। ଟିଟଲାଗଡ଼ ବ୍ଲକ ଅଧୀନସ୍ଥ ଉନ୍ଦେର ନଦୀରେ କୁମ୍ଭୀର ରହିଥିବା ନେଇ ଚାଲିଛି ଜୋରସୋରରେ ଚର୍ଚ୍ଚା। ହେଲେ ଏହା ଗୁଜବ ନା ସତ, ତାହାକୁ ନେଇ ସନ୍ଦେହରେ ବନ ବିଭାଗ। ଏବେ ଭାଇରାଲ ହେଉଛି ଏହି କୁମ୍ଭୀରର ଫଟୋ। ଗୋଟାଏ କି ଦୁଇଟା ନୁହେଁ, ଏକାଧିକ କୁମ୍ଭୀରର ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ଆଉ କୁହାଯାଉଛି ଯେ କୁଆଡ଼େ ଟିଟଲାଗଡ଼ ବ୍ଲକ ସିଲୁଆ ଗାଁ ଦେଇ ଯାଇଥିବା ଉନ୍ଦେର ନଦୀରେ ରହିଛନ୍ତି ଦୁଇଟି ବଡ଼ ବଡ଼ କୁମ୍ଭୀର। ଗଣମାଧ୍ୟମରେ ଏ ଖବର ପ୍ରସାରିତ ହେବା ପରେ ଏବେ ସମଗ୍ର ଅଞ୍ଚଳରେ ଏକ ଭୟର ବାତାବରଣ ଦେଖାଦେଇଛି। ଖବର ପହଞ୍ଚିବା ପରେ ଆମେ ବି ଯାଇଥିଲୁ ଉନ୍ଦେର ନଦୀ ପଠାକୁ। ଗାଁ ଲୋକଙ୍କ ସହ ଆଲୋଚନା ବି କରିଥିଲୁ। କିଏ କହୁଥିଲା ଏଆଇ ପ୍ଲାଟଫର୍ମରେ ଫଟୋକୁ ରୂପାନ୍ତରିତ କରାଯାଇଛି ତ କିଏ କହୁଥିଲା ଫଟୋ ଏଡିଟ୍ ହୋଇଛି। ଏମିତିକି କିଛି ଦେଖଣାହାରେ ବି ଥିଲେ। ଗାଁର କିଛି ଲୋକଙ୍କ କହିବା କଥା ଯେ ସେମାନେ ସତରେ କୁମ୍ଭୀର ଦେଖିଛନ୍ତି। ସକାଳ ଭୋର 5ଟାରେ ସିଲୁଆ ଏବଂ ସୁକୁନାଭଟା ଗାଁକୁ ଲାଗିଥିବା ଉନ୍ଦେର ନଦୀ କୂଳରେ ଦୁଇଟି କୁମ୍ଭୀର ଥିଲେ।
ଆକ୍ଚୁଆଲି ଆଜି ସକାଳେ ଦୁଇ ତିନିଟା ଅନନୋନ୍ ନମ୍ବରରୁ ମୋର ପାଖେ କଲ୍ ଆସିଥିଲା ଯେ ସେ ସିଲୁଆ ଆଉ ସୁକୁନାଭଟା ଗାଁ ମଝିରେ ଗୋଟେ ନଦୀ ଯାଇଛେ, ସେ ନଦୀରେ ଗୋଟେ କୁମ୍ଭୀର ଦେଖବାକେ ମିଳିଲା ବୋଲିକରି। ତ ମୁଇଁ ମୋର୍ ସାଙ୍ଗେ ମୋର୍ ଟିମ୍କେ ଧରିକରି ଯାଇଥିଲୁ ସେନେ ଟିକେ ଇନକ୍ୱାରି କରବାର୍ ଲାଗି ଯେ ଆକ୍ଚୁଆଲି ସତ କଥାଟା କାଣା ବୋଲିକରି। ତ ସେନେ ଇନକ୍ୱାରି ପରେ ଜାଣବାକେ ପାଇଲୁ ଯେ ସନ୍ତୋଷ ରଣା ବୋଲିକରି ଜଣେ ଲୋକ, ତାକେ ବି ଆମେ ଡାକିଥିଲୁ, ତାର ସାଙ୍ଗେ ଫୋନ୍ରେ ବି ଯୋଗାଯୋଗ କରିଥିଲୁ। ସେ କହିଲା ଯେ ଯେନ୍ ଫଟୋଟା ଭାଇରାଲ ହଉଛେ, ସେ ଫଟୋଟା ସେ ଜେମିନି ଆପ୍ ମାଧ୍ୟମରେ ଏଡ଼ିଟ୍ କରି କରି ସେ ଫଟୋଟାକେ ଭାଇରାଲ କରିଥିଲା ବୋଲିକରି। ତାର ବାହାରେ ବି ଆମେ ଆଉ ବି ଗାଁର ଅନ୍ୟାନ୍ୟ ଲୋକମାନଙ୍କୁ ବୁଝାବୁଝି କଲୁ। ସେ ଭିତରୁ ଜଣେ ଲୋକ କହୁଥିଲା ଯେ ମୁଇଁ ସକାଳେ 6 ବଜେ ଆଡ଼େ ନଦୀକେ ଗଲା ବେଲେକେ ସେ କୁମ୍ଭୀରକେ ଦେଖିଥିଲି ବୋଲିକରି।
ସେ ଫଟୋ ଦେଖବାଟା ମୁଇଁ ତ ସକାଳୁ ଏକା ଗଲି ନଦୀକୁ ଗାଧି, କିନ୍ତୁ ମୁଇଁ ଭାବିଲି ନିଜେ ଏଇଟା କୁମ୍ଭୀର ବୋଲି, କାହିଁକିରି କୁମ୍ଭୀର ତ ଆମର ଏଇ ଅଞ୍ଚଳରେ ଆମର ମୋର ଶୁଣବା ଦିନ ନାଇଁନ। ତ ଏଣୁକରି କେନୁ ଭାଇଲ ଉହୁଲି ଉହୁଲା ଆସିଲା କେନ୍ତା କହିନି ପାରେ। ବାକି ମୁଇଁ ତାଲ ବଡ୍ଡା ଗୋଟେ ବୋଲୁଥିଲି, ତାକେ ଯେତେବେଳେ ଢେଲ ମାରଲି, ଟୁମୁସ୍ କଲା କଲା ପରେ ଲାଇନ୍ ଟିକେ ହଲିଗଲା, ମୁଇଁ ଟିକେ ଡରିଗଲି ଆର୍ ଭୂତଭୂତିଆ ଥିଲା ଯେ ମୁଇଁ ପଳେଇ ଆସିଲି ଉପରକୁ। ତାପରେ ପିଲାମାନେ ଗଲେ ଆର୍ ସେ ପିଲାମାନେ ମୁଇଁ ଫଟୋ କଲି ବୋଇଲା, ସେ ଗୋଟେ ପିଲା ଛାଡ଼ ତ ରେ ବାବୁ ମୋତେ ମୋର ମୋବାଇଲକେ ବୋଇଲି, ମୋତେ ଛାଡ଼ିଦେଲା।
ଗତକାଲି ଏହି ଘଟଣା ଟିଟଲାଗଡ଼ ସହରରେ ନିଆଁ ଭଳି ବ୍ୟାପି ଯାଇଥିଲା। ଘଟଣାକୁ ନେଇ ଟିଟଲାଗଡ଼ ବନ ବିଭାଗ ମଧ୍ୟ ସିଲୁଆ ଗାଁକୁ ଯାଇ ତଦନ୍ତ ଆରମ୍ଭ କରିଥିଲା। ନଦୀ କୂଳରେ କୁମ୍ଭୀରକୁ ଠାବ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା। ହେଲେ ନା କୁମ୍ଭୀର ମିଳିଲା ନା କୌଣସି ସଠିକ୍ ସୂଚନା। ଗାଁର ଜନୈକ ବ୍ୟକ୍ତି ଫଟୋ ଏଡିଟ୍ କରି ସୋସିଆଲ ମିଡିଆରେ ଭାଇରାଲ କରିଥିବା ବେଳେ ଆଉ କିଛି ବ୍ୟକ୍ତି କୁମ୍ଭୀର ଦେଖିଥିବା କଥା ବି କହିଛନ୍ତି। ତଥାପି ଲୋକଙ୍କୁ ସୁରକ୍ଷିତ ରହିବାକୁ ବନ ବିଭାଗ ପରାମର୍ଶ ଦେବା ସହ ସଚେତନ ରହିବାକୁ କହିଛି। ଟିଟଲାଗଡ଼ରୁ ସନତ କୁମାର ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।